ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ସରକାର ଆପଣଙ୍କ ବିଷ ଦେଇଦେଇଛି ଆପଣଙ୍କ ବିଶ୍ୱାସରେ। ଆପଣମାନଙ୍କର କୋଉ ପ୍ରକାରର ଅନ୍ଧବିଶ୍ୱାସ ଆପଣମାନେ ଦେଖନ୍ତୁ। 25 ବର୍ଷ ଆପଣ ଦେଲେ, ଆପଣଙ୍କୁ କଣ ମିଳିଲା? ଆପଣଙ୍କ ପିଲା ପାଇଁ ଚାକିରି ଗୋଟେ ନାହିଁ, ଆପଣଙ୍କ ଅଞ୍ଚଳରେ ହସ୍ପିଟାଲ ନାହିଁ, ରାସ୍ତା ନାହିଁ, ସ୍କୁଲ କଲେଜ ଭଲ ନାହିଁ। ଗୋଟେ ଗର୍ଭବତୀ ମାଟେ ଯଦି ଏରସମାରୁ ବାଲିକୁଦା ଆସିବ ନା, ଛୁଆ ରାସ୍ତାରେ କରିଦବ ମା, ଏ ପ୍ରକାର ରାସ୍ତା। 25 ବର୍ଷ ସରକାର, ନବୀନ ବାବୁ ଚାଲି ପାରୁନାହାନ୍ତି, ପାଣ୍ଡିଆନକୁ ଆଣିକି ବସେଇଲେଣି। ଆରେ ମା, ପାଣ୍ଡିଆନକୁ କରିବ ତମ ମୁଖ୍ୟମନ୍ତ୍ରୀ? କରିବ? କରିବ ନା ତମକୁ ଜଣେ ଗୋଟେ ଓଡିଆ ଯୋଦ୍ଧା ପୁଅ ଦରକାର ଓଡିଶାରେ? କିଏ ଦରକାର ତମକୁ? ଆରେ ଦି ହାତ ଟେକିକି ଟିକେ ଭଲରେ କୁହ। ଏଥର ପାଣ୍ଡିଆନ, ନରେନ୍ଦ୍ର ମୋଦି ସରକାର ଆସିବ, ପାଣ୍ଡିଆନ ହଟିବ, ନରେନ୍ଦ୍ର ମୋଦି ସରକାର ଆସିବ? ପାଣ୍ଡିଆନକୁ ହଟେଇବ? ନବୀନ ସରକାର ହଟେଇବ? ଆଚ୍ଛା, ଆଜିଠୁ ଆଉ ମାତ୍ର ମା ମାନେ 25 ଦିନ ରହିଲା, 25 ଦିନ ରହିଲା ମା ମାନେ, 25 ଦିନ। କେତେ ଦିନ? ଏ 25 ଦିନ ତମେ କାମ କରିବ ସମସ୍ତେ ମା ମାନେ, ସମସ୍ତ ମା ମାନଙ୍କୁ ବୁଝେଇବ, ଭଉଣୀ ମାନଙ୍କୁ ବୁଝେଇବ। ଏଥର ପଇସା ଖାଇବନି ତ କେହି ତାଙ୍କଠାରୁ ଖାଇବନି ତ? ଯଦି ଖାଇଲ ତାହେଲେ ମୋଠୁ ଟିକେ ଶୁଣିଦିଅ 2 ମିନିଟରେ। ମୁଁ ଶୁଣିଲି ଇଲେକ୍ସନର 2 ଦିନ 4 ଦିନ ପୂର୍ବରୁ ଟଙ୍କା 500, 1000, 2000, ଏତିକି ତ, ଆଠୁ ଅଧିକା ନାହିଁ ତ? ମଦ, ମାଛ, ମାଂସ ଏଇଆ ଚାଲିଛି ତ? କଣ ତମେ ଘାଣ୍ଟ ସବୁଦିନ ଖାଉଛ 365 ଦିନ? ତମକୁ 365 ଦିନ ଘାଣ୍ଟ ଦଉଛନ୍ତି କି? ଆଉ 2 ଦିନ ଖାଇକି କାହିଁ ନିଜ ମାଟିକି ବିକି ଦଉଛ? ଆଚ୍ଛା ଶୁଣ, ମନେକର ମା ମାନେ ମୋ କଥା ଟିକେ ଶୁଣ, ମା ଟିକେ କାନ ଦେଇ ଶୁଣ। ଟଙ୍କା 500, ବର୍ଷକୁ 365 ଦିନ, 5 ବର୍ଷ ପାଇଁ ଭୋଟ ଦେଲ। 365 ଗୁଣନ 5, 1825 ଦିନ। ଟଙ୍କା ପାଇଲ କେତେ? 500। 500 ହରଣ 1825 ଦିନ, ଦିନକୁ 27 ପଇସା। ତମ ମୁଣ୍ଡ 27 ପଇସାର ଦିନକୁ? ଭାଇମାନେ, ତମ ମୁଣ୍ଡ 27 ପଇସା ଦିନକୁ? କିନ୍ତୁ ଆମେ ମାନେ ଗୋଟେ କ୍ଷଣକ ଖୁସି ପାଇଁ ବୁଝିପାରୁନେ। ସିଏ 2 ମାସ ପୂର୍ବରୁ ଏମିତି ଯୋଜନା ପଠଉଛନ୍ତି ଆପଣମାନଙ୍କ ପାଖକୁ, କଣ ନା ଲକ୍ଷ୍ମୀ ଯୋଜନା, କାଳିଆ ଯୋଜନା, ବସୁଧା ଯୋଜନା। କିଛି ମୋ ମା 25 ବର୍ଷରେ ତମେ ପାଇନ। ମୁଁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ଆଉ ବେଶୀ ସମୟ ନେବି ନାହିଁ। ଆପଣମାନେ ଛୁଆଙ୍କୁ ନେଇକି ଆସିଛନ୍ତି, ଦୂର ଦୂରକୁ ଯିବେ, ମୁଁ ବୁଝିପାରୁଛି। କିନ୍ତୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଗୋଟେ ଭିକ୍ଷା ମାଗିବି। ମୋ ମା ମାନେ, ମୋ ଭାଇମାନେ, ଆପଣଙ୍କୁ ଭିକ୍ଷା ମାଗୁଛି, ଅଞ୍ଚଳର ମାଟି ପାଇଁ ସମର୍ପିତ ହବା। ଏ ଅଞ୍ଚଳର ମାଟି ପାଇଁ ସମର୍ପିତ ହବା, ହବା। ଆଚ୍ଛା, ମୁଁ ତିନିଟା ନାରା ଲଗେଇବି। ମୁଁ କହିବି ଏଥର, ତମେ କହିବ ମୋଦି ସରକାର। ମୁଁ କହିବି ଏଥର, ତମେ କହିବ ଭାଜପା ସରକାର। ମୁଁ କହିବି ଏଥର, ତମେ କହିବ 400 ପାର। ଏଥର, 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 ଏଥର ଭାଜପା ସରକାର। ଏଥର ଓଡ଼ିଶାରେ, ଏଥର ଓଡ଼ିଶାରେ, ଏଥର ଓଡ଼ିଶାରେ। ମୁଁ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଭାଇକୁ କହୁଛି, ଯାହା ମନରେ ଯାହା ବି ଅଛି, ଅଞ୍ଚଳର ବିକାଶ ପାଇଁ ମାରିଦିଅ। ଆଉ ମୁଁ ଯାହା ପାଖରେ ପହଞ୍ଚି ନାହିଁ, ହାତ ଯୋଡ଼ି ଭିକ୍ଷା ମାଗୁଛି, ମତେ କ୍ଷମା କରିବ। ସମୟ କମ ଅଛି, ମୁଁ ନିଶ୍ଚିନ୍ତ ତମ ପାଖରେ ପହଞ୍ଚିବି। ମତେ 5 ବର୍ଷ ଏ ଅଞ୍ଚଳର ସେବା କରିବାକୁ ଦିଅ, ନିଷ୍ଠାପର ଭାବରେ ସେବା କରିବି। ଆଚ୍ଛା, କେତେ ଜଣ ଜାଣିଛ ମୋ ବିଷୟରେ? ମୋ ବିଷୟରେ କିଏ ଜାଣିଛ? ନା ନା, ଶୁଣ, ମୁଁ ଚତୁର୍ଥ ଶ୍ରେଣୀରେ ପଞ୍ଚମ ଶ୍ରେଣୀ ଗଲାବେଳକୁ ମୋ ବାପା ପାଖରେ 100ଟା ଟଙ୍କା ନଥିଲା। ମୁଁ ସେ ଦିନ ଦେଖିଛି। ମୋ ବାପା ସମାଜସେବୀ, ମୋ ଜେଜେ ପରଶୁରାମ ମହାନ୍ତି ସ୍ୱାଧୀନତା ସଂଗ୍ରାମୀ। ଆଉ ତମ ଏ ପୁଅ, ମୋ ମା ମାନେ ଜାଣିଥାଅ, ମୋ ଭାଇ ମାନେ ଜାଣିଥାଅ, ଯୋଉଠୁ ବି ଆଇଛ, 30ଟା ପଞ୍ଚାୟତର ଲୋକ ଜାଣ, ମୋ ବାପା ମତେ ହଳ କରିବା ଶିଖେଇଥିଲା, ମୋ ବାପା ମତେ ମହି କରିବା ଶିଖେଇଥିଲା, ମୋ ବାପା ମତେ ଧାନ ରୋଇବା ଶିଖେଇଥିଲା, ମୋ ବାପା ମତେ ଧାନ କାଟିବା ଶିଖେଇଥିଲା, ବେଙ୍ଗଳା ପକେଇବା ଶିଖେଇଥିଲା, ଧାନ ବାଡ଼େଇବା ଶିଖେଇଥିଲା, ସାତ ଗାଁରୁ ବଳଦ ଆଣିବା ଶିଖେଇଥିଲା। ମୁଁ ସେଇ ଚାଷୀର ପୁଅ। ମୁଁ ଆପଣଙ୍କ କଥା ବୁଝିପାରିବି। ମୁଁ 72 ଘଣ୍ଟା ଭୋକ ଉପାସରେ ରହି ଦିଲ୍ଲୀରେ ସିକ୍ୟୁରିଟି ଗାର୍ଡ ଚାକିରି କରି ଆଜି 50 ଲକ୍ଷ ମାସକୁ କମେଇଲା ପରେ ମୁଁ କହିଲି ନା, ମୋ ଅଞ୍ଚଳକୁ ଯିବି। 20ଟା ଦେଶ ବୁଲିଲା ପରେ, 20ଟା ରାଜ୍ୟ ବୁଲିଲା ପରେ ଅନ୍ୟ ରାଜ୍ୟରେ ଯୋଉ ପ୍ରକାରର ଉନ୍ନତି ଆମ ରାଜ୍ୟରେ ନାହିଁ, ସେ ସବୁକୁ ଦେଖିକି ମୁଁ 5 ବର୍ଷର ଛୁଆକୁ ମୁଁ ଛାଡ଼ିକି ଆପଣମାନଙ୍କର ସେବା ପାଇଁ ଆସିଛି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଯାହା କହେ ସେୟା କରେ। ଯେମିତି ମୋଦିର ଗ୍ୟାରେଣ୍ଟି ଅଛି, ସତ୍ୟର ବି ଗ୍ୟାରେଣ୍ଟି ଅଛି। ଏ ଅଞ୍ଚଳର ଟଙ୍କାଟେ ଖାଇବି ନାହିଁ, ଏ ଅଞ୍ଚଳର ଟଙ୍କାଟେ ବେଇମାନି କରିବି ନାହିଁ, ଟଙ୍କାଟେ ଖାଇବି ନାହିଁ। ମୁଁ 50 ଲକ୍ଷ କମାଉଛି, ସେଥିରେ ମୋ ଘର ଭଲରେ ଚଳିବ। ମୋ ଝାଳ ବୁହା ପଇସାରେ ମୁଁ ଆଜି ଏଠି ଆସିକି ମୋ ଅଞ୍ଚଳ ପାଇଁ କରୁଛି। କାହା ପାଇଁ କରୁଛି ଆଜ୍ଞା? କାହା ପାଇଁ କରୁଛି? ଆପଣ ମୋ ସାଙ୍ଗରେ ଅଛନ୍ତି ତ? ଅଛନ୍ତି ତ? ଆଚ୍ଛା, ଆଉ ଗୋଟେ କଥା ଶୁଣ। ମୁଁ ଯୋଉ ପଞ୍ଚାୟତକୁ ଯାଉଛି, ଦେଶ ସ୍ୱାଧୀନ ହେଲା 1947 ମସିହାରେ, 55 ପଞ୍ଚାୟତରେ ଏ ପ୍ରକାରର ଯୁବପିଢ଼ି ଡରିକି ଅଛନ୍ତି। ମୋ ମା ବାପା ବୟସର ଲୋକମାନେ ଡରିକି ଅଛନ୍ତି। ମତେ କହୁଛନ୍ତି, ସତ୍ୟବାବୁ, ଆମକୁ ପ୍ରୋଟେକ୍ସନ କିଏ ଦବ ଯଦି ଆମେ ବାହାରକୁ ବାହାରିବୁ? ଆରେ ତମେ ତମ ନିଜର ବଡ ପ୍ରୋଟେକ୍ସନ। ତମେ ଆମ ଅଞ୍ଚଳ ସ୍ୱାଧୀନ ଆମକୁ କାହିଁ ପାଇଁ ହେଇଥିଲା? ଆମ ଜେଜେ ବାପା ମାନେ କାହିଁକି ସେମାନେ ବଳିଦାନ ଦେଇଥିଲେ, ଆପଣମାନଙ୍କୁ ଜାଣିବା ଦରକାର। ଆମେ ଆଜି ଏ ପୋଲିସ, ପବ୍ଲିକ ସର୍ଭେଣ୍ଟ, ଆଙ୍କୁ କାହିଁକି ଡରୁଛ ଆପଣ? କାହିଁକି ଏ ସରକାରକୁ ଆପଣ ଡରୁଛ? ଆପଣଙ୍କ ପୁଅ ଏ ଯୋଉ ଅଫିସ ଖୋଲିଛି, ଆପଣଙ୍କୁ କଥା ଦଉଛି, ଏଠି 15 ଜଣ ଲୋକ ଆପଣଙ୍କ ସେବା ପାଇଁ ବସିବେ। ଆପଣଙ୍କର ମେଡିକାଲ, ଆପଣଙ୍କର ଥାନା, ଆପଣଙ୍କର ଫାଣ୍ଡି, ଆପଣଙ୍କର କୋର୍ଟ, ଆପଣଙ୍କର କଚେରୀ, ଆପଣଙ୍କର ତହସିଲ। ଏରସମା ଅଫିସରେ 15 ଜଣ ବସିବେ, ବାଲିକୁଦା ଅଫିସରେ 15 ଜଣ ବସିବେ। ମୋ ଭାଇମାନଙ୍କୁ ଖାସ କରି କହୁଛି, ଆପଣଙ୍କୁ ଡରିବାର ନାହିଁ। ଆପଣଙ୍କର ଲଢୁଆ ପୁଅ ଲଢିବ ଆପଣଙ୍କ ସହିତ। ଆପଣ ଲଢିବେ ତ? ହଉ, ବୋଲ ଭାରତ ମାତା କି, ଭାରତ ମାତା।